ଧରାପୃଷ୍ଠରୁ ମେଲାଣି ନେବେ ମା ଦୁର୍ଗତି ନାଶିନୀ ଦୁର୍ଗା। ମାଙ୍କୁ ମେଲାଣି ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କୁ ମେଲାଣି ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭସାଣି ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ଉପୁଜିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସେପଟେ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଥିବା ବେଳେ ସବୁଠି ଅଗ୍ନିଶମ ବିଭାଗ ମୁତୟନ କରିବ। ଅଗ୍ନିଶମ ବିଭାଗ ମୁତୟନ ହେବେ 31 ପ୍ଲାଟୁନ ପୋଲିସ ଫୋର୍ସ। 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିବେ। 12 ଜଣ ଅତିରିକ୍ତ ଡିସିପି, ଏସିପି 28 ଜଣ, ଇନ୍ସପେକ୍ଟର 42 ଜଣ, ଏଏସ୍ଆଇ, ଏସ୍ଆଇ 15, ଟ୍ରାଫିକ୍ ଅଫିସର 13 ଜଣ ଏବଂ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତା ଉପସ୍ଥିତ ରହିବେ। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁର ତିନୋଟି ଭସାଣି କମିଟି ଦ୍ୱାରା ମେଢ଼ଗୁଡ଼ିକ ଭସାଣି ଶୋଭାଯାତ୍ରା କରିବେ। ଶହୀଦନଗର ଭସାଣି କମିଟିକୁ ଆସୁଥିବା ମେଢ଼ଗୁଡ଼ିକ ବାଣୀବିହାର ଛକରୁ ଶୋଭାଯାତ୍ରାରେ ବାହାରି ରୂପାଲି ଛକ ଦେଇ ରାଜମହଲ ପର୍ଯ୍ୟନ୍ତ ଆସିବେ। ନୟାପଲ୍ଲୀ ଭସାଣି କମିଟି ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଦେଇ 6 ନମ୍ବର ପର୍ଯ୍ୟନ୍ତ ଆସିବେ। ସେହିପରି ଚନ୍ଦ୍ରଶେଖରପୁର ଭସାଣି କମିଟି ମେଢ଼ଗୁଡ଼ିକ କଳିଙ୍ଗ ହସ୍ପିଟାଲ ଛକ ଦେଇ ନଦୀ ପଠାକୁ ଯିବେ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଫୋକସ୍ ଦେଇଛି କମିଶନରେଟ୍ ପୋଲିସ। ସେପଟେ ମାଙ୍କୁ ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ନଦୀର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ପୋଖରୀ ରହିଥିବା ବେଳେ ନଦୀ ଭିତରକୁ ଯିବା ଉପରେ କଟକଣା କରାଯାଇଛି। ଅସ୍ଥାୟୀ ପୋଖରୀଗୁଡ଼ିକ ନିକଟରେ ପୋଲିସ ମୁତୟନ ହେବାକୁ ଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୋର୍ଡ ଧରି ଉପସ୍ଥିତ ରହିବେ। ଭସାଣି ଶୋଭାଯାତ୍ରା ବେଳେ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଅପରାହ୍ନ ୩ଟାରୁ ରାତି ୧ ପର୍ଯ୍ୟନ୍ତ ସହର ଭିତରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଥିବା ବେଳେ ଡିଜେଗୁଡ଼ିକୁ ଚେକିଂ କରିବ ପୋଲିସ।
ଇମର୍ସନ ପ୍ରୋସେସନ ଭୁବନେଶ୍ୱରରେ ଆଜି କରାଯିବ। ଆଉ ମୁଖ୍ୟ ତିନିଟା ପ୍ରୋସେସନ, ଉତ୍ତର ଭୁବନେଶ୍ୱର, ନୟାପଲ୍ଲୀ ଆଉ ଶହୀଦନଗର, ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଭୁବନେଶ୍ୱର ପୁଲିସ ତରଫରୁ କରାଯାଇଛି। ପ୍ରୋସେସନରେ ମୁଖ୍ୟ ଧ୍ୟାନ ଦିଆଯାଇଛି ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇକି। ଯେଉଁ ସମୟରେ ଇମର୍ସନ ପ୍ରୋସେସନ ଚାଲିବ, ଟ୍ରାଫିକକୁ ଡାଇଭର୍ଜନ କୋଉ ପ୍ରକାର କରାଯିବ କି ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ଆଉ ରାସ୍ତାରେ ଯେଉଁ ଏନ୍ଏଚ୍ ରେ ଯେଉଁ ଗାଡ଼ି ଯାଉଛନ୍ତି ସେ ଗାଡ଼ି କୌଣସି ଅବଷ୍ଟ୍ରକ୍ସନ୍ ହେବନି, ତାକୁ ଦେଇକି ଗୁରୁତ୍ୱ ଦେଇକି ଆରେଞ୍ଜମେଣ୍ଟ କରାଯାଇଛି। ଏହା ସହିତ ଅନ୍ୟ ଯେଉଁ ଅଲ୍ଟରନେଟିଭ୍ ରୁଟ୍ସ ଅଛନ୍ତି, ସେଠି ମଧ୍ୟ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏହା ଛଡ଼ା ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନଙ୍କୁ କେଉଁ ପ୍ରକାର ତାଙ୍କର ଇମର୍ସନ୍ ପ୍ରୋସେସନ୍ ନେଇକି ଆସିବାର ଅଛି, ଏନ୍ଏଚ୍ ଉପରେ କ'ଣ କ'ଣ ପ୍ରିକସନ୍ସ ନେବାର ଅଛି ଆଉ କେତେବେଳେ ସେମାନଙ୍କୁ ଆସିକି ଯେଉଁଠି ପ୍ରୋସେସନ୍ ଆରମ୍ଭ ହେବ ସେଇ ଜାଗାକୁ ପହଞ୍ଚିବାର ଅଛି। ପ୍ରାୟ ୩ଟା ବେଳେ ସମସ୍ତେ ଏଗ୍ରି ହେଇଛନ୍ତି କି ପ୍ରୋସେସନ୍ ଶହୀଦ ନଗର और ନୟାପଲ୍ଲୀ ସିଆର୍ପି ଯେଉଁଠି ହେଉଛି ସେଠୁ ଆରମ୍ଭ ହେବ। ସେଇ ଅନୁସାର ଗୋଟେ ବେଳରୁ ଆମର ଆରେଞ୍ଜମେଣ୍ଟ, ଯେଉଁ ଫୋର୍ସ ଆରେଞ୍ଜମେଣ୍ଟ ଅଛି, ସେସବୁ କରାଯିବ। ଟ୍ରାଫିକ୍ ଡାଇଭର୍ଜନ ସେ ଅନୁସାର ପ୍ଲାନ୍ କରାଯାଇଛି। ଯେତେ ବି ମେନ୍ ରୁଟ୍ ଅଛି ଯେଉଁଠିକି ପ୍ରୋସେସନ୍ ଚାଲିବ, ସେସବୁ ରୁଟ୍କୁ ବ୍ୟାରିକେଡ୍ କରିକି ଆମେ କ୍ଲୋଜ୍ କରିଛୁ କି କୌଣସି ବି ଗାଡ଼ି ଏ ଭିତରେ ଆସିକି ମିଶି ପାରିବ ନାହିଁ, ଆଉ ପ୍ରୋସେସନ୍ ଯେତେବେଳେ ଚାଲିବ କୌଣସି ପ୍ରକାରର ବି ଅନ୍ୟ ବିଶୃଙ୍ଖଳା ତା ଭିତରେ ହେବ ନାହିଁ। ଏହା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆମେ ତିନିଟା ଜାଗାରେ ରଖିଛୁ, ଯେଉଁମାନେ କି କୌଣସି ବି ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ ଇମିଡ଼ିଏଟଲି ସେଇ ସ୍ପଟ୍କୁ ରେସ୍ପଣ୍ଡ କରିବେ। ଯେତେ ବି ଯେଉଁ ମଣ୍ଡପ ମେଢ଼ ଅଛନ୍ତି, ତାଙ୍କ ସାଙ୍ଗରେ ଡେଡିକେଟେଡଲି ଆମର ଷ୍ଟାଫ୍ ଦିଆଯାଇଛି। ସିନିୟର ଅଫିସର୍ସ ମଧ୍ୟ ରହିବେ, ଯେଉଁମାନେ କି ସୁପରଭାଇଜ କରିବେ ସ୍ମୁଥ ମୁଭମେଣ୍ଟ ଯେଉଁ ପ୍ରୋସେସନର ଅଛି। ସମସ୍ତେ ରହିକି ତାକୁ ସୁପରଭାଇଜ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ରିଜଲ୍ଭ କରିବେ ଆଉ ତାକୁ ସଲ୍ଭ କରିବେ। ଗାଡ଼ି ବ୍ରେକ୍ଡାଉନ୍ और ଅନ୍ୟ ପ୍ରକାରର ଯେଉଁ ଇସ୍ୟୁ ଆସିଛି, ତା ପାଇଁ ଆମର ଟ୍ରାଫିକ୍ ୱିଙ୍ଗ ତରଫରୁ ଟୋଇଂ ଆରେଞ୍ଜମେଣ୍ଟ ଆମେ କରିଛୁ। ଯଦି କୌଣସି ପ୍ରକାରର ବି କୋଉଠି ଅବଷ୍ଟ୍ରକ୍ସନ୍ ହେଉଛି, ଗାଡ଼ି ରହିଯାଉଛି ୟା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଉଛି, ସେମାନେ ଇମିଡ଼ିଏଟଲି ମୁଭ୍ କରିକି ତାକୁ କ୍ଲିୟର କରାଇବେ। ପାଣିର କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁ ଲୋକ ପ୍ରୋସେସନରେ ଯାଉଛନ୍ତି, ଅନ୍ୟ ଯେଉଁ ଭିଜିଟର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ୱାଟକୋକୁ କହିକି ୱାଟର ଆରେଞ୍ଜମେଣ୍ଟ କରାଯାଇଛି। ମେଡିକାଲ ଫେସିଲିଟିଜ୍ ମଧ୍ୟ ଆମେ ଆମ୍ବୁଲାନ୍ସ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଲେଖିଛୁ। ଆମର ଯେତେ ବି PCR ଅଛନ୍ତି, ଅନ୍ୟ ଏରିଆକୁ ସେମାନେ ଫୋକସ୍ କରିବେ, ପେଟ୍ରୋଲିଂ କରିବେ। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ସେମାନେ ରେସ୍ପଣ୍ଡ କରିବେ। ଥାନା ଲେଭେଲରେ ଯେତେବେଳେ ମାଙ୍କର ମୂର୍ତ୍ତି ବାହାରକୁ ଆସିବ और ଲୋକାଲି ସେମାନେ ତାକୁ ପ୍ରୋସେସନ୍ କରିବେ, ସେ ସମୟରେ ସବୁ IICs और ତାଙ୍କର ଟିମ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏନସିଓର କରିବେ କି ସବୁ ପିସଫୁଲି ହେବା କଥା ଆଉ ଟାଇମଲି ସବୁ ମେଢ଼ ଆସିକି ଷ୍ଟାର୍ଟିଂ ପଏଣ୍ଟରେ ଲାଗିବା କଥା। ଅନ୍ୟ ଯେତେ ବି ପ୍ରକାରର ସସ୍ପିସିୟସ୍ ଲୋକ, ଚୋର, କ୍ରିମିନାଲ୍ସ ଯଦି ଏ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, ତା ପାଇଁ ଆମର ସ୍ପେଶାଲ ଟିମ୍ସ, ଯେଉଁମାନେ କି 4 ଦିନ ଦୁର୍ଗା ପୂଜା ସମୟରେ ବି ଭଲ କାମ କରିଛନ୍ତି और ଏମିତି ସସ୍ପିସିୟସ୍ ଲୋକଙ୍କୁ ସେମାନେ ଡିଟେନ୍ କରିବାର ବହୁତ ସକ୍ଷମ ହେଇଛନ୍ତି, ସେମାନେ ସମସ୍ତେ ଆକ୍ଟିଭ ରହିବେ और ସେମାନଙ୍କର କୌଣସି ବି ଯଦି ସସ୍ପିସନ୍ ହେଉଛି, ଇମିଡ଼ିଏଟଲି ଏମିତି ଲୋକଙ୍କୁ ଡିଟେନ୍ କରିବେ। ପବ୍ଲିକର ପାଇଁ ସବୁ ସାଇଡ୍ ଲେନ୍ରେ ରହିବାକୁ ଆମେ ଆରେଞ୍ଜମେଣ୍ଟ କରିଛୁ କି ସମସ୍ତେ ରହିକି ପ୍ରୋସେସନକୁ ଦେଖିପାରିବେ। ଟୋଟାଲ ଯେଉଁ ଆମ ତରଫରୁ ଡିପ୍ଲୟମେଣ୍ଟ କରାଯାଇଛି, ଏ ଭିତରେ ADCP ଆଉ DC ର୍ୟାଙ୍କର 12 ଜଣ ଅଫିସର୍ସ, ACP ର୍ୟାଙ୍କର 28 ଅଫିସର୍ସ, ଇନ୍ସପେକ୍ଟର ର୍ୟାଙ୍କର 42, ସବ୍ ଇନ୍ସପେକ୍ଟର ASI 115, ଟ୍ରାଫିକର ଷ୍ଟାଫ୍ ଟୋଟାଲ ମିଶେଇକି ଆରାଉଣ୍ଡ 70। ଆମର जो ଫୋର୍ସ ଲାଗିଛି, 31 ପ୍ଲାଟୁନ ଫୋର୍ସ और ଅରାଉଣ୍ଡ 70 ହୋମ ଗାର୍ଡସ୍। ଯେତେ ବି ଆମର ତିନିଟା ମେନ୍ ପ୍ରୋସେସନ୍ସ ଆଉ ୟା ଛଡ଼ା ଅଲଗା ଯେମିତି ଓଲ୍ଡ ଟାଉନ୍ और ଅନ୍ୟ ଏରିଆରେ ତାଙ୍କର ସ୍ୱତନ୍ତ୍ର ପ୍ରୋସେସନ୍ କରିବେ, ସେ ସବୁ ଆରେଞ୍ଜମେଣ୍ଟରେ ଏମାନେ ଡିପ୍ଲୟ ହେଇଛି। ଦେଖନ୍ତୁ, ସବୁ ପୂଜା କମିଟିଜକୁ ଆମ ତରଫରୁ କୁହାଯାଇଛି କି ଭୁବନେଶ୍ୱର ରେଜିଷ୍ଟର୍ଡ ଡିଜେ ଯେଉଁ ଅଛନ୍ତି, ଯେଉଁଠିକି ସାଉଣ୍ଡ ଲିମିଟର୍ସ ଆମ ତରଫରୁ ଆମେ ଏନସିଓର କରିଛୁ, ସେଇମାନଙ୍କୁ ଏଙ୍ଗେଜ କରାଯିବ। ଆଉ ସମସ୍ତଙ୍କୁ କୁହାଯାଇଛି କି ଯେଉଁ ସାଉଣ୍ଡ ପରମିଶନ ଅଛି, ସେଇ ଅନୁସାରେ ସେମାନେ ବ୍ୟବହାର କରିବେ। ଆଉ କୌଣସି ବି ଏକ୍ସଟ୍ରା ଗାଡ଼ି ଯଦି କେଉଁଠି ଲଗାଯିବ, ତ ଆମେ ଏଣ୍ଟ୍ରି ପଏଣ୍ଟରେ ହିଁ ତାକୁ ରେଷ୍ଟ୍ରିକ୍ଟ କରିବୁ। ଆମର ଅଫିସର୍ସ ରହିବେ, ଯେଉଁମାନେ କି ଏନସିଓର କରିବେ କୌଣସି ବି ଅନୱାଣ୍ଟେଡ୍ ଗାଡ଼ି, ଯେମିତିକି ପର୍ସନାଲ ଗାଡ଼ି ବି ନେଇକି ଲୋକ ପଶିବାକୁ ଚେଷ୍ଟା କରୁଛନ୍ତି, ସେସବୁ ପ୍ରକାରର କୌଣସି ଗାଡ଼ିକୁ ଆଲାଉ କରାଯିବ ନାହିଁ। କରାଯିବ ଯେଉଁ ସାଉଣ୍ଡ ଲିମିଟେସନ୍ସ ଅଛି, ସେ ଅନୁସାର ଚେକ୍ କରିକି ମେନଲି ଯେଉଁଠୁ ଆରମ୍ଭ ହେଉଛି ସେଇ ପୂଜା ମଣ୍ଡପରୁ, ସେଇଠୁ ହିଁ ସବୁ IIC ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯିବ। ସେମାନେ ଏନସିଓର କରିକି ସେଇଠୁ ହିଁ ତାଙ୍କୁ ଛାଡ଼ିବେ। ନିହାତି ଯେଉଁ ମେନ୍ ରାସ୍ତା, ଯେଉଁ ଯେମିତି ମୁଁ କହିଲି କି ଆପଣଙ୍କର ଜନପଥ ଅଛି, ତାପରେ CRPରୁ ନେଇକି ଆମର DAV 8 number, ତାପରେ ଗଙ୍ଗନଗର ପର୍ଯ୍ୟନ୍ତ ଯେଉଁ ଆମର ପ୍ରୋସେସନ୍ ଚାଲେ ନୟାପଲ୍ଲୀର, ଏଛଡ଼ା ଯେଉଁ ଆମର ନର୍ଥରେ ଯେଉଁ ପ୍ରୋସେସନ୍ ଚାଲେ ନନ୍ଦନକାନନ ରୋଡ଼ ଏସବୁ ନେଇକି, ଯେଉଁ ସମୟରେ ପ୍ରୋସେସନ୍ ହେବ, ସେ ସମୟରେ ଟ୍ରାଫିକକୁ ଡାଇଭର୍ଜନ କରାଯିବ। ଇଏ ଯେଉଁ ଷ୍ଟ୍ରେଚେସ୍ ଅଛନ୍ତି, ତାକୁ ରେଷ୍ଟ୍ରିକ୍ଟ କରାଯିବ ଫର୍ ପବ୍ଲିକ ମୁଭମେଣ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।